ଲିଖନୀରେ କାହାଣୀ। ଆଜିର ଗଳ୍ପ ଭଲ ପାଇବା ରହିଥିବ। ପ୍ରଖ୍ୟାତ ଲେଖକ ରାମବାବୁ ଥରେ ଗୋଟିଏ ପାର୍କରେ ବୁଲୁ ବୁଲୁ ଦେଖିଲେ ଯେ କୁନି ଝିଅଟି କାନ୍ଦୁଛି। କାରଣ ବୁଝିବାରୁ ଜଣାଗଲା ଯେ ଝିଅଟି ତାର କଣ୍ଢେଇଟିକୁ ପାଉନଥିବାରୁ କାନ୍ଦୁଛି। ରାମବାବୁ ଝିଅଟିକୁ ବୁଝାଇବାକୁ ଯାଇ ପ୍ରତିଶ୍ରୁତି ଦେଲେ ଯେ ସେ ଗୋଟିଏ ଦିନ ଭିତରେ କଣ୍ଢେଇଟିକୁ ଖୋଜି ଆଣି ଦେବେ। କିନ୍ତୁ ଯେତେବେଳେ ସାରା ପାର୍କ ଖୋଜି ସାରିବା ପରେ ମଧ୍ୟ ସେ କଣ୍ଢେଇଟିକୁ ପାଇଲେ ନାହିଁ, ପରଦିନ ଝିଅଟି ଲାଗି ଗୋଟିଏ ହାତ ଲେଖା ଛୋଟ ଚିଠି ଆଣିଦେଲେ ଓ କହିଲେ, କଣ୍ଢେଇଟି ମିଳିଲା ନାହିଁ, କିନ୍ତୁ ଇଏ ହେଉଛି ତାର ହାତ ଲେଖା ଚିଠି। ଚିଠିରେ କୁନି ଝିଅକୁ କଣ୍ଢେଇ ଲେଖିଥିଲା, ପ୍ରିୟ, ମୁଁ ପୃଥିବୀ ଦେଖିବାକୁ ବୁଲି ବାହାରି ଯାଇଛି, ତେଣୁ ମୋତେ ଖୋଜିବ ନାହିଁ। ଏବଂ ତା ପରଠାରୁ ରାମବାବୁ ପ୍ରତିଦିନ ଝିଅଟି ଲାଗି କଣ୍ଢେଇ ଠାରୁ ଚିଠିଟି ନେଇ ଆସିବାକୁ ଲାଗିଲେ। ଏମିତି ଅନେକ ଦିନ ଗଲା। ରାମବାବୁ ଦିନେ ଆଉ ଗୋଟିଏ କଣ୍ଢେଇ ଆଣି ଝିଅଟିକୁ ଦେଲେ, କିନ୍ତୁ ଏ କଣ୍ଢେଇଟି ଝିଅ ହଜେଇଥିବା କଣ୍ଢେଇ ନଥିଲା। ରାମବାବୁ ଏଥର କଣ୍ଢେଇର ଶେଷ ଚିଠିଟିକୁ ତା ବେକରେ ଝୁଲାଇ ଦେଇଥିଲେ। ସେଥିରେ ଲେଖାଥିଲା, ପ୍ରିୟ, ସାରା ପୃଥିବୀ ବୁଲିବା ପରେ ଦେଖ ମୁଁ କେମିତି ବଦଳି ଯାଇଛି, ତେଣୁ ତୁମେ ମୋତେ ଚିହ୍ନି ପାରୁନାହଁ। ମୁଁ ସେଇ କଣ୍ଢେଇ। ଝିଅଟି ଏବେ କଣ୍ଢେଇକୁ ଛାତିରେ ଚାପି ଧରି ଘରକୁ ଫେରିଗଲା। ଏହାପରେ ବିତିଗଲା ଅନେକ ବର୍ଷ। ଝିଅଟି ବଡ଼ ହେଲା, କିନ୍ତୁ କଣ୍ଢେଇଟି ତା ପାଖରେ ସେମିତି ଥିଲା। ଦିନେ ହଠାତ୍ କଣ୍ଢେଇର ପୋଷାକ ଭାଙ୍ଗରୁ ଆଉ ଗୋଟିଏ ଚିଠି ଅଚାନକ ଗଳି ପଡ଼ିଲା। ଝିଅଟି ବିସ୍ମିତ ହୋଇ ତାହା ପଢ଼ିଲା। ସେଥିରେ ଥିଲା ମାତ୍ର ଦୁଇ ଧାଡ଼ି, ତୁମେ ଯାହା ଭଲ ପାଅ, ଦିନେ ନା ଦିନେ ତାକୁ ହରାଇବ, କିନ୍ତୁ ତୁମ ଭଲ ପାଇବା ସବୁବେଳେ ରହିଥିବ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।